ସେ କଣ ଭୁଲ କରିଛନ୍ତି ଯାହାକି ଆକ୍ସନ ନିଆଯାଇଛି, ସୋକଜ ନୋଟିସ୍ ହେଇଛି, ଯଦି ସନ୍ତୋଷଜନକ ଉତ୍ତର କି ଦେବେ, ସେ ଜଣେ ଭଲ ଆଉ engineer, builder, Cuttack city MLA, ତାହେଲେ ବିଚାର କରିବା ପାଇଁ ମୁଁ ମଧ୍ୟ ଦିଲ୍ଲୀ ଯାଉଛି। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଗୋଟେ ଆୟୁର୍ବେଦିକ କଲେଜ କରିଥିଲି ଭୁବନେଶ୍ୱରରେ, 32 ବର୍ଷ ହେଲାଣି।
ଏଇଟା ଇମ୍ପାକ୍ଟ ପଡିବ ନା ନାଇଁ? ଦଳର ପ୍ରଭାବ ପକେଇବ ନାହିଁ?
ହଁ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ ଅଛି। ଏବଂ ଡିସିପ୍ଲିନ ଦୃଷ୍ଟିରୁ ଯେହେତୁ AICC ନେଇଛି, ପିସି ସଭାପତି ଆମର ଚେଲା କୁମାର, ସେକ୍ରେଟାରୀ ଖଗଡ଼େ ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ। କିନ୍ତୁ ସେ ଚାରି ଜଣଙ୍କୁ ମୋର ଅନୁରୋଧ, ଯେହେତୁ ଏ ଦୁଇ ଜଣ ପୋଖତ ଲିଡର, ମାନ ସମ୍ମାନ ରହିଛି, ଯଦି ସୋ କଜ ନୋଟିସର କିଛି ସନ୍ତୋଷଜନକ ରିପୋର୍ଟ ଦେବେ, କନସିଡର କରି ଫେରେ ପୁନରାୟ ଫେରେଇ ନେବା ପାଇଁ ମୁଁ ନିବେଦନ କରିବି।
ଭାଇ 9ରୁ।